ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଧାୟକ ପଦବୀ ପାଇଁ ଆସନ୍ତା 31 ତାରିଖରେ ଉପନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ନିର୍ବାଚନ କମିଶନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ତେଣୁ ବେଲପାହାଡ଼ ପୋଲିସ, ଓରିଏଣ୍ଟ ପୋଲିସ, ବ୍ରଜରାଜନଗର ପୋଲିସ ଏବଂ ରେଙ୍ଗାଲି ପୋଲିସର ପ୍ରଶାସନ ପକ୍ଷରୁ ସହର ମୁଖ୍ୟ ରାସ୍ତାଗୁଡ଼ିକରେ ଫ୍ଲାଗ୍‌ମାର୍ଚ୍ଚ ଅନୁଷ୍ଠିତ ହୋଇଯାଇଛି। ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସହରରେ ଉପନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ଦ୍ୱାରା ଜାରି କରାଯାଇଥିବା ଆଚରଣ ବିଧି ନିୟମକୁ ପାଳନ କରିବା, ସହରରେ ଶାନ୍ତି ଶୃଙ୍ଖଳା ନିୟମକୁ ପାଳନ କରିବା, ଆଗାମୀ ନିର୍ବାଚନ ସମୟରେ ସ୍ୱେଚ୍ଛାକୃତ ଭାବରେ ମତଦାନ କରିବାକୁ ଜନସାଧାରଣରେ ସଚେତନତା କରାଯାଇଥିଲା। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।